ପିଲାମାନେ, କେମିତି ଅଛ? ନିଶ୍ଚୟ ଭଲ ଥିବ ନା? ଆଚ୍ଛା ହଉ, ତାହେଲେ ମୁଁ ତୁମମାନଙ୍କ ପାଇଁ ପୁଣି ଆଜି ଆଉ ଗୋଟିଏ ସୁନ୍ଦର ଏବଂ ଶିକ୍ଷଣ ଗପ ନେଇକି ଆସିଛି, ହେଲା କି? ତାହେଲେ ପିଲାମାନେ, ଗପଟିର ନାଁ ହେଉଛି ବୋକା। ହେଲା, ତାହେଲେ ଆଜି ଆମେ ଏଇ ବୋକା ନାମକ ଗପଟିକୁ ଶୁଣିବା। ଆଉ ଆମେ ଏଇ ଗପଟିକୁ ଶୁଣି ସେଥିରୁ କିଛି ଆମେ ଶିଖିବା, ହେଲା? ହଉ, ତାହେଲେ ପିଲାମାନେ, ଚାଲ ଏଇ ବୋକା ଗପଟିକୁ ଆମେ ଶୁଣିବା। ହଉ। ପାହାଡ଼ ତଳ ଝରଣା କୂଳରେ ଗାଁ ଲୋକେ ବହୁତ ସଂଖ୍ୟାରେ ଛେଳି ପାଳିଥାନ୍ତି। ଛେଳିମାନେ ପାହାଡ଼ରେ ଚରନ୍ତି, ଝରଣାରେ ପାଣି ପିଅନ୍ତି। ଦିନେ ଦୁଇଟି ଟୋକା ଛେଳି ଫେରୁଥିଲେ। ଜଣେ ଝରଣାର ଏପଟୁ ଓ ଅନ୍ୟ ଜଣେ ଆରପଟୁ ଆସୁଥାନ୍ତି। ଝରଣା ପାର ହେବାକୁ ବଡ଼ କାଠଗଣ୍ଡିଟିଏ ପଡ଼ିଥାଏ। ଛେଳି ଦୁଇଟି କାଠ ଉପରେ ଚାଲିଥାନ୍ତି। ଠିକ୍ ମଝିରେ ସେମାନେ ମୁହାଁମୁହିଁ ହେଲେ। ଜଣେ ଆର ଜଣଙ୍କୁ କହିଲା, "ଏଇ, ବାଟ ଛାଡ଼, ମୁଁ ଯିବି।" ଆର ଜଣକ ମଧ୍ୟ ଠିକ୍ ସେଇଆ କହିଲା। କେହି କାହାରିକୁ ବାଟ ଛାଡ଼ିଲେ ନାହିଁ। ଯୁକ୍ତିତର୍କ ହେଲା। ଶେଷରେ ଦୁଇ ଜଣ ରାଗିଗଲେ। ଲଢ଼େଇ ଆରମ୍ଭ ହେଲା। ଦୁଇଟି ଛେଳି ମୁଣ୍ଡରେ ମୁଣ୍ଡ ଲଗାଇ ଠେଲାଠେଲି ହେଲେ। ଶେଷରେ ନିଜ ନିଜ ଦେହରେ ଧକ୍କା ଖାଇ ଦୁଇ ଜଣ ଯାକ ପାଣିରେ ପଡ଼ିଲେ। ଝରଣାରେ ପାଣିର ସୁଅ ଚାଲିଥିଲା। ସେ ସୁଅରେ ଦୁହେଁ ଭାସିଗଲେ। ପିଲାମାନେ, ତାହେଲେ ଆମେ ଏହି ଗପରୁ ଶିଖିଲେ ଯେ ଅଯଥା ଜିଦ୍ କରିବା ନାହିଁ, ହେଲା? ଅଯଥା ଜିଦ୍ କର ନାହିଁ।